ନିର୍ବାଚନ 2024 ପାଇଁ ଯାଜପୁର ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସାଧାରଣ ନିର୍ବାଚନ 2024 ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର କୁମାର ସାମଲ ଓ ନିର୍ବାଚନ ଅଧିକାରୀ ରଶ୍ମିରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଧାରଣ ନିର୍ବାଚନ କିଭଳି ମୁକ୍ତ, ଅବାଧ ଓ ନିରପେକ୍ଷ ଅନୁଷ୍ଠିତ ହେବ, ସେ ନେଇ ଜିଲ୍ଲା ପ୍ରଶାସନର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅବଗତ କରାଯିବା ସହ ନିର୍ବାଚନ ପରିଚାଳନା ଶୃଙ୍ଖଳିତ କରିବାକୁ ଗଣମାଧ୍ୟମର ସହଯୋଗ କାମନା କରିଥିଲେ ଜିଲ୍ଲାପାଳ।
ଯାଜପୁର ଜିଲ୍ଲାରେ ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆଉ ସାତଟା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, ଯେଉଁଟାକି ସେଭେନ୍ଥ ଫେଜ୍, ଯେଉଁଟାକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କାଲି ଇଲେକ୍ସନ ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି, ସେଭେନ୍ଥ ଫେଜ୍ରେ ଇଲେକ୍ସନ ଅନୁଷ୍ଠିତ ହେବ। ସେ ଅନୁସାରେ ଆମର 1 ଜୁନ୍ 2024ରେ ଯାଜପୁର ଜିଲ୍ଲାରେ ଇଲେକ୍ସନ ଅନୁଷ୍ଠିତ ହେବ and counting 4 June 2024 and 6 June 2024 ସୁଦ୍ଧା ପୁରା ଇଲେକ୍ସନ ପ୍ରୋସେସ୍ କମ୍ପ୍ଲିଟ୍ କରାହେବ। ଆମର ଆଜ୍ ଫାର୍ ଏଜ୍ ଯେଉଁ ଆମର ନୋଟିଫିକେସନ୍ ଅଛି, ସେଟା 7 May 2024ରେ ନୋଟିଫିକେସନ୍ ଆସିବ। The last date of nomination will be 14th May 2024 and the last date for withdrawal of nomination will be 17th May 2024. ଯାଜପୁର ଜିଲ୍ଲାରେ 1635ଟି ପୋଲିଂ ଷ୍ଟେସନ ଅଛି। ତ ତିନିଟା ପୋଲିଂ ଷ୍ଟେସନ ତା ଭିତରୁ ସ୍ୟାଡୋ ଏରିଆରେ ଅଛି। ଇନ୍ ଆଡିସନ୍ ଟୁ that, ଆମର ଯେଉଁ as far as ଯାଜପୁର ଜିଲ୍ଲାରେ around the final roll 5th Jan 2024 ରେ publish ହେଇଛି। So the total population 15 lakh 30 to 40 ଜଣ electors ଅଛନ୍ତି, ଯୋଉଥିରେ କି male electors 7,88,160 and female electors 7,42,013 and third gender 67 electors ଅଛନ୍ତି। But ସେଥିରେ continuous updation ଚାଲିଛି and number of electors add ହେଇ ଚାଲିଛି। Approximately 12,000 polling personnel ଏ total exercise ରେ involve ହେବେ। ଆମେ ସବୁ ଯେତିକି ପୋଲିଂ ଷ୍ଟେସନ ଅଛି, ସେଠି assured minimum facility ସମସ୍ତଙ୍କୁ ଦେବାକୁ ଚେଷ୍ଟା କରୁଛୁ। ଆମର ଯେଉଁମାନେ PWD electors ଅଛନ୍ତି, greater than 40% disability, and ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି 85 ପ୍ଲସ୍, ସେମାନଙ୍କ ପାଇଁ ଆମେ home voting facility ପ୍ରଦାନ କରିବୁ। Different different security measures introduce ହେଇଛି CAPF company ପକ୍ଷରୁ, confidence building measures and area domination measures, different type of measures କରା ହେଉଛି। ସ୍ୱିପ୍ ଆକ୍ଟିଭିଟିଜ୍ ମଧ୍ୟ ସ୍ପେସିଫିକ୍ ଅଣ୍ଡର ହେବ, ତାକି ଡିଫରେଣ୍ଟ ଡିଫରେଣ୍ଟ ଆମେ ଯେଉଁ ଭୋଟର ଟର୍ନ ଆଉଟ୍ ଅଛି, ସେଟାକୁ ଆମେ ବଢ଼େଇ ପାରିବୁ। ଆଣ୍ଡ ପଲିଟିକାଲ ପାର୍ଟି ମାନଙ୍କ ସହଯୋଗରେ, ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲିଠୁ ଇଲେକ୍ସନ ଆନାଉନ୍ସମେଣ୍ଟରୁ, ପ୍ରେସ୍ ନୋଟ୍ରୁ ଲାଗି ସାରିଛି, ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଇଏ ଅଛି, ସେଟାକୁ ଆମେ କରୁଛୁ। ଆଣ୍ଡ ଆମେ ସମସ୍ତଙ୍କ election expenditure monitoring system ବି ESMS already start ହେଇଯାଇଛି। ସେ ଅନୁସାରେ different flying squads, static surveillance teams, video surveillance teams, video viewing teams constitute ହେଇଯାଇଛି। ସେମାନଙ୍କ ଟ୍ରେନିଂ ଚାଲିଛି ଆଣ୍ଡ ସେମାନେ ମଧ୍ୟ different type of enforcement activities and seizure activities across different departments, police ହଉ, ଏକ୍ସାଇଜ୍ ହଉ, ଇନକମ୍ ଟ୍ୟାକ୍ସ ହଉ, GST ହଉ, ସେମାନେ ମଧ୍ୟ କରୁଛନ୍ତି। ଆଣ୍ଡ ଆମେ ଆଶା କରୁଛୁ ଆପଣ ସମସ୍ତଙ୍କ ପଲିଟିକାଲ ପାର୍ଟିଜ୍, ମିଡ଼ିଆ ଲୋକମାନେ, ଡିଫରେଣ୍ଟ ଡିଫରେଣ୍ଟ ଅଫିସିଆଲ୍ସ ସମସ୍ତଙ୍କ ସପୋର୍ଟରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆଣ୍ଡ ସୁଚାରୁ ରୂପେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ 2024 ଯାଜପୁର ଜିଲ୍ଲାରେ ଅନୁଷ୍ଠିତ ହେବ। Thank you.
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.